କଣ କହିଲୁ? କଦଳୀ ପତ୍ରରେ ଆସ୍ଥେଟିକ୍ ସଟ୍? ସବୁଦିନ ସକାଳେ ମୋର ଆଉ ଆଲାରାମ ଭିତରେ ଝଗଡା ହୁଏ। ସବୁଦିନ ତ ନିଦ ଜିତିଯାଏ, ହେଲେ ଆଜି ଇନଷ୍ଟା ଜିତିଗଲା। ଆରେ ହେଇ, ମୁଁ ତ ଗୋଟେ ବ୍ଲଗର। ସକାଳୁ ବ୍ରେକଫାଷ୍ଟ ସ୍କିପ୍ କରିକି ମୁଁ ଏକା ବେଳେ ଲଞ୍ଚ ସମୟରେ ଉଠି ଆରାମସେ ପଖାଳ ଭାତ ଖାଇକି ସବୁ ବାସନକୁ ସଫା କରିଦେଇଥିଲି। ହେଲେ ଏତେ ଜୋରେ ଗରମ ହଉଛି, ମୁଁ କଣ ଭିଡିଓ କରିବି ବୋଲି ଚିନ୍ତା କରୁଥିଲି। ରଜ ତ ପାଖେଇ ଆସିଲାଣି, ଚାଲ ଆଜି ଟିକେ ସଜ ହବା। ଆସ୍ଥେଟିକ୍ ଭାବରେ ସଜ ହବା ପାଇଁ ମୋ ପାଖରେ କିଛି ଜିନିଷ ନାହିଁ। ଶୁଣ, ମୁଁ ତ ଆର୍ଟିଫିସିଆଲ ଗାଲି ନୁହେଁ। ଶସ୍ତାରେ କେମିତି କାମ ଚଳେଇବି, ସେଥିଲାଗି ମୁଁ ବାରିପଟେ ଗୋଟେ ସୁନ୍ଦର ଜାଗା ବାଛିକି ସୁନ୍ଦର ସୁନ୍ଦର ଦିଟା ପତ୍ର ରଖିଦେଲି। ଦିନ ଦିପହରଟାରେ ମୋ ସହ ଆମ ପରିବାର ଲୋକ ବି ମୋର ଏଇ ଶସ୍ତା ଯୋଗାଡ଼ରେ ସାମିଲ ଥିଲେ। ଶୁଣ, କାହା କଥା ତ ମୁଁ ଜାଣିନି, ମତେ କିନ୍ତୁ ଡେଲି ସଜବାଜ ହେଇକି ଭିଡିଓ କରିବାକୁ ବହୁତ ଭଲ ଲାଗେ। ଆଉ ସେଇଟା ଆପଣ ମାନେ ମୋ ହାତ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଗୋଟେ ଏମିତି ପିଲା, ଯୋଉ ବି ପର୍ବପର୍ବାଣୀ ଆସୁ, ମୁଁ ମାସେ ଆଗରୁ ଏକ୍ସାଇଟେଡ ହେଇଯାଏ। ଗୋଟେ ସୁନ୍ଦର ଆସ୍ଥେଟିକ୍ ସଟ୍ ନେବି ଆଉ ମତେ କେହି ଡିଷ୍ଟର୍ବ କରିବେନି, ଏମିତି ତ କେବେ ହେଇପାରିବନି। ଆଉ ସେଇ କାମ ମାଛି ମ୍ୟାଡାମକୁ ବହୁତ ଭଲ ଭାବରେ ଜଣା। ଆଉ ଫାଇନାଲ ରେଜଲ୍ଟ କିଛି ଏମିତି ଥିଲା। ଶୁଣ, ମୋ ଭଳିଆ ଶସ୍ତା ବ୍ଲଗର ଆଉ ଶସ୍ତା କ୍ୟାମେରାମ୍ୟାନ ଠୁ ତମେ ଆଉ କଣ ଏକ୍ସପେକ୍ଟ କରୁଥିଲ? ଆସ୍ଥେଟିକ୍ ସଟ୍ ହେଇଛି ନ ହେଇଛି ସେଟା ପଛ କଥା, ମୋ ଷ୍ଟ୍ରଗଲ ତ ଆପଣ ମାନେ ଦେଖିପାରୁଥିବେ। ଦେଖା ହେବା ନେକ୍ସଟ ଭିଡିଓରେ, ଟିଲ୍ ଦେନ୍ ଟାଟା।